ଋତୁପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଋତୁପର୍ଣ୍ଣା ମ୍ୟାଡ଼ାମ, ଇଏ ସମ୍ବେଦନଶୀଳ ଘଟଣାରେ ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଏମିତି ଏକ ଘଟଣାରେ ବର୍ତ୍ତମାନ 44 ଦିନରେ ଚାର୍ଜସିଟ୍ ଦାଖଲ ହୋଇଛି, ତ ଆପଣଙ୍କୁ କ'ଣ ଲାଗୁଛି ଯେ ଏକ ସମ୍ବେଦନଶୀଳ ମାମଲାକୁ କ୍ରାଇମବ୍ରାଞ୍ଚ ଅତି ସମ୍ବେଦନଶୀଳତା ସହିତ ନେଇଛି ଏବଂ ଅତି ଗୁରୁତ୍ୱର ସହ ନେଇଛି, ଯାହାଫଳରେ 15 ଦିନ ଆଗରୁ ଚାର୍ଜସିଟ୍ ଦାଖଲ ହେଲା?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ପଲିଟିକାଲ will ରହିଲେ ହିଁ ଚାର୍ଜସିଟ୍ ଏତିକି କମ ସମୟ ଭିତରେ ଦାଖଲ ହେଇପାରିବ ବୋଲି ମୁଁ କହିବି। ଆପଣ ଭାବୁଛନ୍ତି ଯେ ପୋଲିସ ଏତେ କମ ଦିନରେ କାହିଁ ଚାର୍ଜସିଟ୍ ଦାଖଲ କଲା, ତା ଦେହରେ ଫଲ୍ଟ ଥାଇପାରେ ବୋଲି। ମୁଁ ଏଥିରେ ଏକମତ ନୁହେଁ। କାହିଁକି ନା ପୋଲିସ ହିଁ ସେଇ ଲୋକ ଯିଏ ଇନଭେଷ୍ଟିଗେସନ ଯଦି ପ୍ରପର କରିବ, ତାର ଇନଭେଷ୍ଟିଗେସନ ଯଦି ଷ୍ଟ୍ରଙ୍ଗ ରହିବ, ତାହେଲେ ଗୋଟେ ଦୋଷୀ ନିଶ୍ଚିତ ଭାବରେ ସଜା ପାଇବ ଆଉ ଆକ୍ୱିଟାଲ ହେଇପାରିବ ନାହିଁ। ଯାହାର ଉଦାହରଣ ମୁଁ ଦେବି, ପୁରୀ କୋଣାର୍କ ମେରାଇନ ଡ୍ରାଇଭରେ 2008 ମସିହାରେ ଯୋଉ ଗ୍ୟାଙ୍ଗରେପ୍ ହେଇଥିଲା, ସେତେବେଳେ ମୁଁ ପୁରା ସେଇ ଯୋଉ ଭିକ୍ଟିମ ସହିତ ଥିଲି ଏବଂ ମୋର ମନେ ଅଛି, ଆମେ ଯେତେବେଳେ ଚାରିଟି ଲୋକ ଧରା ପଡିଥିଲେ, ପଞ୍ଚମ ଲୋକ ଧରା ପଡି ନଥିଲେ, କିନ୍ତୁ ଗୋପାଳ ନନ୍ଦ ଡିଜି ଥିଲେ। ଆମେ ଯେତେବେଳେ ଦାବି କଲୁ, ସିଏ ସେଟାକୁ କହିଲେ ମୁଁ 25 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବି, ପାର୍ଟ ଚାର୍ଜସିଟ୍, ଏବଂ ସେ କରିଥିଲେ। ଏବଂ ତାପରେ 2 ବର୍ଷ ଭିତରେ ଟ୍ରାଏଲ ଚାଲିଲା ଏବଂ ସବୁ ପ୍ରମାଣ ପ୍ରମାଣିତ ହେଲା, ଟିଆଇ ପ୍ୟାରେଡ କରାଗଲା ଏବଂ ତାପରେ ମଧ୍ୟ ସେମାନଙ୍କୁ 10 ବର୍ଷ ସଜା 2 ବର୍ଷ ଭିତରେ ମିଳିଲା। ସେଟା that was a reported case ଏବଂ ବହୁତ ନ୍ୟୁଜ ପେପରରେ ମଧ୍ୟ ସେତେବେଳେ ଆସିଥିଲା। ତେବେ ମୁଁ ଆପଣ ବୀତିହୋତ୍ର କେସ୍ ଯଦି ଆପଣ ନେବେ ଉଦାହରଣ ସ୍ୱରୂପ, କେତେ କମ ସମୟ ଭିତରେ ତାଙ୍କର ଚାର୍ଜସିଟ୍ ଦିଆହେଇଥିଲା ଏବଂ ସେଥିରେ ମଧ୍ୟ ତାକୁ ସଜା ମିଳିଥିଲା। ଯଦି ପୋଲିସ ପ୍ରପରଲି ଇନଭେଷ୍ଟିଗେସନ କରିଥିବ ଏବଂ ଯାହା କହିଲେ ଯେ ତୁରନ୍ତ ଯଦି ସବୁ ଯାକ ଏଭିଡେନ୍ସ କଲେକ୍ଟ କରିଦିଆଯାଏ, ତାହେଲେ ମଧ୍ୟ ଷ୍ଟ୍ରଙ୍ଗ ଏଭିଡେନ୍ସ ଗୁଡାକ ମିଳିଯାଇଥାଏ। ଆପଣ ଯୋଉ ସିବିଆଇ କଥା ମୋର ପୂର୍ବବର୍ତ୍ତୀ ଜଣେ କହୁଥିଲେ ଯେ ସିବିଆଇ ପାଇଲା ନାହିଁ, ଆସିକି ପରବର୍ତ୍ତୀ ସମୟରେ ତଥ୍ୟ ପାଇଲା ନାହିଁ, କାରଣ ଯେତେବେଳେ ପ୍ରଥମ ପ୍ରିଲିମିନାରୀ ଷ୍ଟେଜରେ ଯୋଉ ଇନଭେଷ୍ଟିଗେସନ ଯୋଉ ପୋଲିସ ମାନେ କରିଥିଲେ, ମେ ବି ସେମାନେ ଏତେ ନେଗ୍ଲେକ୍ଟ କରିଛନ୍ତି ଏବଂ ସେଇ ସମୟରେ ସେଇ ଯୋଉ ଯାହା ସବୁ ତାଙ୍କର ତଥ୍ୟ ଥିବ ବା ଯାହା ସବୁ ଏଭିଡେନ୍ସ ଥିବ, ସେଇ ସମୟରେ ସେଟା ନଷ୍ଟ ହେଇଯାଇଥିଲା। ତାପରେ ଯେତେବେଳେ ଗୋଟେ ଟାଇମ ପିରିୟଡ ପରେ ସିବିଆଇ ଆସିଲା, ସେତେବେଳେ ସେ ସେଇ ଯୋଉ ତଥ୍ୟ ପାଇନଥିବ। ତେଣୁ that is not the thing କି ଏଇ ଯୋଉ ସିବିଆଇ କଲା ପାଇଲା ନାହିଁ। ରାଦର ଯେତେ ଶୀଘ୍ର ଏମାନେ ଏଭିଡେନ୍ସ ଗୁଡାକୁ ଠିକ ଭାବରେ, ଚାରି ପ୍ରକାର ଏଭିଡେନ୍ସ ଥାଏ। ଗୋଟେ ହଉଛି ମ୍ୟାଟେରିଆଲ ଏଭିଡେନ୍ସ, ଗୋଟେ ହଉଛି ଫିଜିକାଲ ଏଭିଡେନ୍ସ, ଗୋଟେ ହଉଛି ମାନେ ଆପଣଙ୍କର ଓରାଲ ଏଭିଡେନ୍ସ। ଆପଣ ସାକ୍ଷୀ ପ୍ରମାଣ ଯୋଉମାନେ ଓରାଲ ଏଭିଡେନ୍ସ ଦଉଛନ୍ତି, ଯଦି ଆପଣ ପାଇଗଲେ ତାଙ୍କୁ, ବା ଆପଣ ଯଦି ଫିଜିକାଲ ଏଭିଡେନ୍ସ ବି ଯୋଉ ଝିଅକୁ ଦୁଷ୍କର୍ମ ହେଇଛି ସେଟା ଯଦି ପ୍ରମାଣିତ ହେଇଗଲା, କାରଣ ମେଡିକାଲ ରିପୋର୍ଟ ଭିତରେ କି ଆପଣ ମ୍ୟାଟେରିଆଲ ଏଭିଡେନ୍ସ ଗୁଡାକ ସେଇ ସ୍ପଟରେ ପାଇଗଲେ, ତାଙ୍କର ଯାହା ସବୁ ଜିନିଷ ପତ୍ର ସେ ଛାଡିକି ଯାଇଥିବେ ବା ହେୟାର ଥିବ କି ଚପଲ ଥିବ କି ଯାହା ବି ଥିବ ପାଇଗଲେ, ତାହେଲେ ଆଉ କଣ ଦରକାର ଅଛି ତାକୁ? ତ ବରଂ ଯଦି ଡେରି ହୁଏ, ସେଟା ଟାମ୍ପରିଂ କରିବାର ସୁଯୋଗ ମିଳେ, କୋଉଠି ପ୍ରେସରାଇଜ ହବାର ସୁଯୋଗ ମିଳେ। ଯଦି ଜଲ୍ଦି ଚାର୍ଜସିଟ୍ ହେଇଛି ଏବଂ ପ୍ରପର ଇନଭେଷ୍ଟିଗେସନ କରାଯାଇଛି, that is very welcoming decision. ଆମେ ତ ସବୁବେଳେ ସେଥିପାଇଁ ପାଟି କରୁଛୁ ଯେ ଯେତେ ଶୀଘ୍ର ପୋଲିସ ଇନଭେଷ୍ଟିଗେସନ କରି ଚାର୍ଜସିଟ୍ ଦେଉ ଏବଂ ଟ୍ରାଏଲ କରିକି ଶୀଘ୍ର ଜଷ୍ଟିସ ମିଳୁ।
ନିଶ୍ଚିତ ଭାବରେ, ଏବଂ ଅନେକ ଘଟଣାରେ ଆମେ ଦେଖୁଛୁ, ଅନେକ ସମ୍ବେଦନଶୀଳ ମାମଲାରେ, ବଡ଼ ବଡ଼ ମାମଲାରେ ବି ଋତୁପର୍ଣ୍ଣା ମ୍ୟାଡାମ, ବିଳମ୍ବିତ ହେଉଛି ଚାର୍ଜସିଟ୍ ଦାଖଲ କରିବା ପ୍ରକ୍ରିୟା। କିନ୍ତୁ ଏଠି ଆମେ ଦେଖୁଛୁ ଯେ ଆଗୁଆ ହୋଇଛି, କିନ୍ତୁ ରେଡ୍ ଫ୍ଲାଗ କେସ୍ର ଇଏ ଅନ୍ତର୍ଭୁକ୍ତ ଥିଲା, ତ ୟାକୁ ନେଇ ମଧ୍ୟ ଆମେ ଅଧିକ ଟିକେ ଜାଣିବା ପାଇଁ ଚାହିଁବୁ। ଫେରୁଛୁ ଆପଣଙ୍କ ପାଖକୁ ଋତୁପର୍ଣ୍ଣା ମ୍ୟାଡାମ।